ହ୍ୟାଲୋ ଦର୍ଶକ ବନ୍ଧୁ ଆଣ୍ଡ ଏସ୍ପାଇରାଣ୍ଟ ଷ୍ଟୁଡେଣ୍ଟସ୍, ଓକେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡ଼େଟ୍, ଆପଣମାନଙ୍କୁ ଜଣେଇବି। ସୋ ଯେଉଁ ପିଲାମାନେ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଏବଂ ଫିଜିକାଲ ଟିଚର, ଏଜୁକେସନ୍ ଟିଚର, ଯାହାକି PET teacher ପାଇଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଓକେ, ନିୟର ଫ୍ୟୁଚରରେ ବା ଆଗାମୀ ଦିନମାନଙ୍କରେ, ଆପଣମାନଙ୍କ ପାଇଁ ଏକ ନୂଆ ନୋଟିଫିକେସନ୍ ଯାହାକି ଆଜି ରିଲିଜ୍ ହେଇଛି। ଏଇ ବିଷୟରେ ଆଜି ଆପଣମାନେ ଡିସ୍କସନ୍ କରିବା। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି exam related notification, study related notifications and job related notifications ଆପଣମାନେ ପାଇଯିବେ। ସୋ ସେଥିପାଇଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଜଣାଇଦେବେ ଯେଉଁମାନେ ଏହି ଏକ୍ଜାମ୍ ଗୁଡ଼ାକ ଲେଖୁଛନ୍ତି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ବା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ଆପଣମାନେ ପାଇଥିବେ ନୋଟିସ୍, ଆଗାମୀ ଦିନମାନଙ୍କରେ 27/12/2024 ଯେଉଁ ନୋଟିଫିକେସନ୍ ଆସିଥିଲା, ତାର ଏକ୍ଜାମ୍ ଡେଟ୍ ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ସ ବା କଣ୍ଡକ୍ଟ କରାଯିବା କଥା, ସେଇଟା 19। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଜଗିକି ରହିଛନ୍ତି, ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଓକେ, ସାଂସ୍କ୍ରିଟ ଟିଚର ପାଇଁ, ହିନ୍ଦୀ ଟିଚର ପାଇଁ, ଫିଜିକାଲ ଟିଚର ପାଇଁ, ଓକେ, ଦେଖନ୍ତୁ, ସେମାନଙ୍କର ଏକ ନୂଆ ଅପଡ଼େଟ୍ ଯାହାକି ଆସିଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଓକେ, ଏକ ନୂଆ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ 15/5/2025ରେ। ସୋ ଏଠି କ'ଣ ତାଙ୍କର ସେଇ ପିଲାମାନଙ୍କର ଆଡ଼ମିସନ୍ ଲେଟର୍ ଯାହାକି ଆସିଯାଇଛି, ଆପଣମାନେ ଭଲ ଭାବରେ ଦେଖିବେ ଏଠି। ଓକେ, ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଦରକାର ଏବଂ କ'ଣ ତାର ସବୁକିଛି ଡିଟେଲ୍ସ, କ'ଣ କ'ଣ ଆପଣମାନେ ଏକ୍ଜାମ୍ ରିଲେଟେଡ୍ ବିଷୟ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଦେଖନ୍ତୁ ପିଲାମାନେ, ଏଠି ଆମ୍ଭେମାନେ ଜାଣିବା ଯେଉଁ ପିଲାମାନେ, ଓକେ, ଇନ୍ ପରସୁଏନ୍ସ, ଓକେ, ଯେଉଁ ପିଲାମାନେ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, advised to download the admission letter, okay. ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। By login in the website ପୋର୍ଟାଲରେ ଆପଣମାନେ ଯାଇକି ଏହି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ID ଦେଇକି ବା ପାସୱାର୍ଡ଼ ଦେଇକି ଆପଣମାନେ ଯେମିତି ଆପଣମାନେ ଆଗାମୀ ଦିନମାନଙ୍କରେ ଯେଉଁ ଏକ୍ଜାମ୍ ଗୁଡ଼ାକ ଦେଉଛନ୍ତି, ଡାଉନଲୋଡ଼ କରୁଛନ୍ତି, ସେହିପରି ହିଁ ଆପଣମାନେ କ'ଣ କରିବେ, ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଦେଖନ୍ତୁ, date, venue, timing, center details will be available in the admission letter, okay. ଆପଣମାନଙ୍କ ଟାଇମିଂ, ଭେନ୍ୟୁ, ସେଣ୍ଟର, ପ୍ଲେସ୍ ସବୁକିଛି ଡିଟେଲ୍ସ ଲେଖା ହେଇଥିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ। So no hard copy of admission letter will be sent to any other by post candidate to by post, okay. ଆପଣମାନଙ୍କୁ ଯଦି ହାର୍ଡ଼ କପି କିଛି ଆବଶ୍ୟକ ପଡ଼ିବନି, ଯାହାକି ଆପଣମାନଙ୍କୁ ଘରକୁ ପଠାଯିବ ନାହିଁ ବୋଲି ଲେଖା ହେଇଛି ଏବଂ ଆପଣମାନେ ଅନଲାଇନ୍ରେ ହିଁ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଧରିକି ଯିବେ। So questions of all segment will appear in the screen in bilingual form, okay. ଆପଣମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ, ଯାହାକି ଆପଣମାନେ ଦେଖିପାରୁଥିବେ, form except the language subject in case of any confusions, Odia ଏବଂ ଇଂଲିଶ। ଓକେ, ସୋ ବାଇଲିଙ୍ଗୁଆଲ ହିସାବରେ ଆପଣମାନେ ପ୍ରିଭେଲ୍ ହେବ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣଙ୍କ କୋଶ୍ଚିନ୍ ପେପରରେ ଓଡ଼ିଆ ପ୍ଲସ୍ ଇଂଲିଶ ଆପଣମାନଙ୍କୁ ଦିଆଯିବ। ଓକେ, ଦ ଫିଜିକାଲ କ୍ୟାଣ୍ଡିଡେଟ୍, ଯାହାକି ଡିସେବଲ୍ ପର୍ସନ୍ସ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି having back benchmark disability shall be allowed to compensatory time of 30 minutes extra ଆପଣମାନଙ୍କୁ ଦିଆଯିବ। ଯେଉଁ ପିଲାମାନେ ଡିସେବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କୁ 30 ମିନିଟ୍ ଏକ୍ସଟ୍ରା ଆପଣମାନେ ପାଇବେ, ଯାହାକି as per the rules of the government, okay, ବୁଝିଲେ? ସେଠି reiterate that has, okay, that as provided under the para 10, okay, ଯାହାକି ଆପଣମାନେ ଜାଣିପାରୁଥିବେ। ସୋ ଏଠି କିଛି ଆବଶ୍ୟକ ନାହିଁ, ମୁଁ ଯାହା ଆବଶ୍ୟକ କଥା କହିଦେଲି। ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଏବଂ ଯେଉଁ ପିଲାମାନେ ଫିଜିକାଲ ଡିସେବଲ୍ ଅଛନ୍ତି, ସେମାନଙ୍କୁ କିଛି ଟାଇମ୍ ଏକ୍ସଟ୍ରା ଦିଆଯିବ। ଓକେ, ଆପଣମାନଙ୍କ କୋଶ୍ଚିନ୍ଟା ଦୁଇ ବାଇଲିଙ୍ଗୁଆଲରେ ଆସିବ, ଯାହାକି ଓଡ଼ିଆ ଏବଂ ଇଂଲିଶ। Okay, thank you. ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାଇଦେବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you so much.